ଖୁସିର ସନ୍ଧ୍ୟା, ପ୍ରେମାନନ୍ଦ ଗଜଲ ସନ୍ଧ୍ୟାରେ ଇଏ ଆମ ପାଇଁ ଆନନ୍ଦର ସନ୍ଧ୍ୟା। କିନ୍ତୁ ଏ ଖୁସି ଆଉ ଆନନ୍ଦ ଭିତରେ ବି ଗୋଟେ ଦୁଃଖ ଆମ ହୃଦୟ ଭିତରେ ଆମକୁ କୋରି କୋରି ଖାଉଛି। ଯେଉଁମାନେ ଆପଣମାନଙ୍କ ମଧ୍ୟରୁ ଗତ ବର୍ଷର ଗଜଲ ସନ୍ଧ୍ୟାରେ ଉପସ୍ଥିତ ଥିଲେ, ସେମାନେ ଯେଉଁ ଶିଳ୍ପୀମାନଙ୍କୁ ଦେଖିଥିଲେ, ସେମାନଙ୍କ ଭିତରୁ ଆମେ ଯେତେ ଇଚ୍ଛା କଲେ ବି, ଯେତେ ଚେଷ୍ଟା କଲେ ବି ଜଣକୁ ଆଉ ଏଠି ଆଣି ପହଞ୍ଚେଇ ପାରିବୁନି, ଉପସ୍ଥିତ କରେଇ ପାରିବୁନି। ତାଙ୍କର ଅଭାବ ନିଶ୍ଚୟ କେବଳ ଏ ମଞ୍ଚ ନୁହଁ, ଓଡ଼ିଶାର ସଙ୍ଗୀତ ଅନୁଭବ କରୁଥିବ ଦୀର୍ଘ ବର୍ଷ ଯାଏ। ସେ ହେଉଛନ୍ତି ଅକାଳରେ ଅବେଳରେ ଆମ ଗହଣରୁ ଚାଲି ଯାଇଥିବା ଆମର ପ୍ରିୟ ଗାୟକ ହ୍ୟୁମାନ ସାଗର। ହ୍ୟୁମାନଙ୍କ ଅଭାବ କିଛି ମାତ୍ରାରେ ଆମ ପାଇଁ ବ୍ୟକ୍ତିଗତ ଭାବେ ପୂରଣ କରିଛନ୍ତି ତାଙ୍କର ଧର୍ମପତ୍ନୀ ସୁଗାୟିକା ଶ୍ରେୟା। ଅନ୍ତତଃ ତାଙ୍କୁ ଦେଖି ଆମେ କିଛି ଆଶ୍ୱସ୍ତି ପାଇବୁ। ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଏ କାର୍ଯ୍ୟକ୍ରମ ଆରମ୍ଭରୁ ଗୋଟାଏ ମିନିଟ୍ ହ୍ୟୁମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରିବା। ଓମ୍ ଶାନ୍ତି। ହ୍ୟୁମାନ ଉଲ୍କା ଭଳି ଉଦୟ ହେଇଥିଲେ, ଉଲ୍କା ଭଳି କ୍ଷଣକରେ ଅଳ୍ପ ସମୟ ପାଇଁ ଆମ ସଙ୍ଗୀତ ଜଗତକୁ ଆଲୋକିତ କରି ଉଭାନ ହେଇଗଲେ, ହଜିଗଲେ। ହ୍ୟୁମାନ ସାଗର ନାମକ ଯେଉଁ ଉଲ୍କା ପିଣ୍ଡ ପ୍ରଥମେ ଦେଖାଦେଲେ, ସିଏ ଆସି ଧକ୍କା ହେଇଥିଲେ ପ୍ରଥମେ ଗୋଟେ ବିରାଟ ଗ୍ରହ ସହିତ, ବୃହସ୍ପତି ଗ୍ରହ ଆପଣ କହିପାରନ୍ତି, ଏବଂ ସେ ଗ୍ରହର ନାଁ ପ୍ରେମାନନ୍ଦ। ସବୁବେଳେ ଓଡ଼ିଆ ଗାୟକଙ୍କୁ, ଗାୟିକାଙ୍କୁ ପ୍ରାଧାନ୍ୟ ଦେଇ ନିଜର ସମସ୍ତ ଭଜନ, ଆଧୁନିକ ଗୀତ, ଚଳଚ୍ଚିତ୍ର ଗୀତରେ କେବଳ ଓଡ଼ିଆ ଶିଳ୍ପୀଙ୍କୁ ନେଇ ସେମାନଙ୍କୁ ପରିଚିତ କରିବା ଏବଂ ସେମାନଙ୍କ ଦ୍ୱାରା ଗୀତକୁ ପ୍ରସିଦ୍ଧ କରିବା ଯେଉଁ ସଂକଳ୍ପ ପ୍ରେମାନନ୍ଦ ଗ୍ରହଣ କରିଛନ୍ତି ତାଙ୍କ କ୍ୟାରିୟରରୁ ଆରମ୍ଭରୁ, ସେଇ ଧାରାରେ ହ୍ୟୁମାନ ସାଗର ମଧ୍ୟ ଆସିଲେ ତାଙ୍କ ପାଖକୁ ଏବଂ ରିଆଲିଟି ଶୋର ଜଜ୍ରୁ ପ୍ରେମାନନ୍ଦ ହ୍ୟୁମାନଙ୍କୁ ଆବିଷ୍କାର କରି ଆମକୁ ଉପହାର ଦେଲେ ଗୋଟେ ଅତି ଅମୂଲ୍ୟ ରତ୍ନ। ସେବେଠୁ ଆଜି ପର୍ଯ୍ୟନ୍ତ ଏଇଥିପାଇଁ କହୁଛି ଯେ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶିତ ଗୀତ ଏପର୍ଯ୍ୟନ୍ତ ମଧ୍ୟ ଆମେ ଶୁଣିପାରି ନାହିଁ ଯାହା ହ୍ୟୁମାନ ଗାଇଛନ୍ତି। କିନ୍ତୁ ଏ ଗତ ବର୍ଷର ଗଜଲ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ହ୍ୟୁମାନ ପ୍ରେମାନନ୍ଦଙ୍କୁ ଗୁରୁ ରୂପେ ସ୍ୱୀକାର କରି ତାଙ୍କ ସଙ୍ଗୀତ ଜୟଯାତ୍ରା ଜାରି ରଖିଥିଲେ। ପ୍ରେମାନନ୍ଦ ହ୍ୟୁମାନ ସାଗରଙ୍କ ସେ ସଙ୍ଗୀତ ଜୟଯାତ୍ରାର ସାମାନ୍ୟ ଝଲକ ଆସନ୍ତୁ ପ୍ରଥମେ ଦେଖିବା।
ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା, ତୋ ବିନା ଭଲ ଲାଗେ ନା।
ଯେତେ ଡାକିଲେ ବି ସରଗ ପୁରିଲା, ମାଣକ ପୁରିଲା, ହେଲେ ପୁତା ଆଉ ଉଠିଲାନି। ଏଇ ଯେଉଁ ଶେଷ ଗୀତ ଆମେ ଶୁଣିଲେ, ତା ଗୀତିକାର ଏଠି ଅଛି, ତାର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଅଛନ୍ତି, କିନ୍ତୁ ଯାହାଙ୍କ କଣ୍ଠରେ ଏ ଗୀତ ଅମର ହେଇଗଲା, ସେ ହ୍ୟୁମାନ ସାଗର ଆଜି ଆମ ଗହଣରେ ନାହାନ୍ତି। ନାହାନ୍ତି କହିଲେ ଭୁଲ ହେବ, ସଶରୀରେ ନାହାନ୍ତି, କିନ୍ତୁ ସେ ଅଛନ୍ତି ଏବଂ ରହିବେ। ଏଇ 11ଟି ଗୀତର ଯେଉଁ ଧାଡ଼ି ଧାଡ଼ି ମୁଖଡ଼ା ଆପଣମାନେ ଶୁଣିଲେ, ସେ ସବୁର ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଏଇ ଗୀତରୁ ହିଁ ଆମେମାନେ ବୁଝିପାରିବା ଯେ ହ୍ୟୁମାନ ଏବଂ ପ୍ରେମାନନ୍ଦଙ୍କର ସମ୍ପର୍କ କେମିତି ଥିଲା, କ'ଣ ଥିଲା ଏବଂ କେଉଁ ଗୀତ ସେମାନେ ତିଆରି କରିଥିଲେ। ସୁଧୀବୃନ୍ଦ, ପ୍ରେମାନନ୍ଦ ପଞ୍ଚମ ଗଜଲ ସନ୍ଧ୍ୟାକୁ ତେଣୁ ଆମେ ସମର୍ପିତ କରୁଛୁ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ପବିତ୍ର ସ୍ମୃତିରେ।